କରୋନା ସଂକ୍ରମଣ ଯୋଗୁଁ ସମ୍ପୂର୍ଣ୍ଣ ରାଜ୍ୟ ତାଲାବନ୍ଦ ହୋଇ ରହିଛି। ଏହି ସମୟରେ ଅନଲାଇନରେ ପାଠ ପଢ଼ାଇବାକୁ ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ତଥା ଓସେପା ପକ୍ଷରୁ ପ୍ରାଧାନ୍ୟ ଦିଆଯାଇଛି। ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଏଣିକି ନିୟମିତ ଭାବେ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମ୍ ଜରିଆରେ ପାଠ ପଢ଼ାଯିବ। ଚଳିତ ମାସ 21ରୁ ପାଠପଢ଼ା ଆରମ୍ଭ ହେବ। ଜିଲ୍ଲା ସଦର ମହକୁମା କିମ୍ବା ମୁଖ୍ୟାଳୟରେ ଥିବା ବିଦ୍ୟାଳୟର ଶ୍ରେଣୀଗୃହକୁ ଏଥିନିମନ୍ତେ ବାଛିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଡିଓଙ୍କୁ କୁହାଯାଇଛି। ବିଦ୍ୟାଳୟଗୁଡ଼ିକରେ ଦୁଇଟି ଶ୍ରେଣୀଗୃହକୁ ସଜାଡ଼ିବାକୁ ଅନୁରୋଧ କରାଯାଇଛି। ବିଦ୍ୟାଳୟର ଶ୍ରେଣୀଗୃହରେ କ'ଣ ଥିବା ଆବଶ୍ୟକ, ସେ ନେଇ ମଧ୍ୟ ଅବଗତ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।